ସରଳ ଖାଦ୍ୟ ବଡ଼ ସୁଆଦ, ଆଉ ଆମେ ଓଡ଼ିଆ ଆଉ ଆମ ପଖାଳ। ପଖାଳ ସହିତ ଭଜାର ସୁଗନ୍ଧ, ଏହା ହେଉଛି ଆମ ଓଡ଼ିଶାର ଗର୍ବ। ଗରମ ଦିନରେ ଶରୀରକୁ ଥଣ୍ଡା ରଖେ ଆଉ ମନକୁ ଦେଇଥାଏ ଘରର ସ୍ୱାଦ। ଏହି ପଖାଳ ଭାତ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଆମ ଶୈଶବର ସ୍ମୃତି। ମାଆଙ୍କ ହାତର ଭଜାର ସ୍ୱାଦ, ଏହା ହେଉଛି ଆମ ଓଡ଼ିଆ ପରମ୍ପରା। ପଖାଳ ଭାତ ସହିତ ଏସବୁ ଭଜା ହେଉଛି ଆମ ଓଡ଼ିଆ ଖାଦ୍ୟର ଅସଲ ସ୍ୱାଦ। ଗ୍ରାମୀଣ ଜୀବନର ସରଳତା, ପ୍ରାକୃତିକ ସ୍ୱାଦ ଓ ପ୍ରେମରେ ପ୍ରସ୍ତୁତ ହୋଇଥିବା ଏ ଖାଦ୍ୟ ଆମ ମାଟିର ସୁଗନ୍ଧକୁ ଜଣାଇ ଦେଇଥାଏ। ଏହା ହେଉଛି ପୁରୁଣା ଦିନର ସ୍ମୃତି, ଘରୋଇ ଆତ୍ମୀୟତା ଓ ଆମ ଓଡ଼ିଆ ପରିଚୟର ଗର୍ବ। ଗରମ ଦିନରେ ଥଣ୍ଡା ପଖାଳ ଥାଳି ଦେଖିଲେ ମନକୁ ଏକ ଅଲଗା ସନ୍ତୋଷ ମିଳେ। ବିଭିନ୍ନ ପ୍ରକାର ଭଜା ସହିତ ପଖାଳ ଖାଇବାର ମଜା କଥାରେ କହିହେବ ନାହିଁ। ଏହା କେବଳ ଖାଦ୍ୟ ନୁହେଁ, ଆମ ଓଡ଼ିଶାର ପରିଚୟ।